ହ୍ୟୁମାନ ସାଗର ନୁହେଁ ତୁମେ ଖାଲି ଏକ ନାମଟିଏ। ତୁମେ ତ ଥିଲ ଆମ ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଏକ ଗର୍ବଟିଏ, ଏକ କାହାଣୀଟିଏ। ଯୁବାଠୁ ନେଇ ବୃଦ୍ଧା ଯାଏଁ ଝୁମି ଉଠୁଥିବା ଗୀତରେ ତୁମେ ମିଠା ଏକ ସ୍ୱରଟିଏ, ଛାତି ତଳେ ଲୁଚିଥିବା ଯନ୍ତ୍ରଣାର କୋହଟିଏ। ପ୍ରକୃତରେ ତୁମେ ସଙ୍ଗୀତର ପୂଜାରୀଟିଏ। ହେଲେ ଥିଲାବେଳେ ଚିହ୍ନିକି ବି ଚିହ୍ନି ପାରିଲାନି ଦୁନିଆ, ଆଉ ଗଲା ପରେ କାନ୍ଦୁଛି ଏ କୁମ୍ଭୀର କାନ୍ଦଣା। ଗୁଣ ତ ଗାଉଛି କହିକି ଏଇଆ କି କେତେ ଯେ ସେ ସରଳ, କେତେ ସେ ନମ୍ର, ଆ କି ଭଦ୍ର ପିଲାଟେ ସେ ଯେ ଥିଲା। କାହିଁ ଆମକୁ ସେ ଅସମୟ ଛାଡ଼ି ଚାଲିଗଲା। ଏଇ ତ ଦସ୍ତୁର ଦୁନିଆର, କହିବାଟା ହିଁ କହିବ। ଭଗବାନଙ୍କୁ ତ ଛାଡ଼ିନି, ମଣିଷକୁ କ'ଣ ବା ଛାଡ଼ିବ। ସଫଳତା ଆସିଲେ ନାମ ଆସେ, ନାମ ସାଥେ ବଦନାମ ବି ଆସେ। ବଦନାମକୁ ହଜମ କରିଦେଲେ ଭଲ, ଆଉ କରି ନପାରି ଡରିଲେ ଜାଣ ତୁମେ ମରିଲ। ହେଲେ ହ୍ୟୁମାନ, ତୁମେ ସଂଘର୍ଷର ଗଭୀର ଶବ୍ଦଟିଏ। ଜୀବନରୁ ହାରିକି ବି ହୃଦୟ ସମସ୍ତଙ୍କ ଜିତିଥିବା ତୁମେ ଭଲ ମଣିଷଟିଏ। ଆତ୍ମାରୁ ଗାଉଥିବା ତୁମେ ମହାନ ଏକ ଗାୟକଟିଏ। କାଲି ବି ତୁମେ ଥିଲ, ଆଜି ବି ତୁମେ ଅଛ, ସଙ୍ଗୀତକୁ ବୁଝିଥିବା ସବୁ ସଙ୍ଗୀତ ପ୍ରେମୀଙ୍କ ହୃଦୟରେ। ଶରୀରରେ ନାହ ସିନା, ରହିଥିବ କିନ୍ତୁ ଅମର ହେଇ ସବୁରି ହୃଦୟ ସବୁଦିନ ପାଇଁ, ଚିରଦିନ ପାଇଁ। ଧନ୍ୟବାଦ ଦର୍ଶକ ବନ୍ଧୁ। ଲେଖାଟି କେମିତି ଲାଗିଲା, କବିତାଟି ଆପଣମାନଙ୍କୁ କେମିତି ଲାଗିଲା? ଦେଖନ୍ତୁ, ବଞ୍ଚିଥିଲା ବେଳେ ବହୁତ ଟ୍ରୋଲ୍ କରାହେଲା। କାହାକୁ ଏବେ ବର୍ତ୍ତମାନ କାହାକୁ ଦୋଷ, କାହାର ଦୋଷ ନାହିଁ, ଏସବୁ ଧରି ବସି କିଛି ଲାଭ ନାହିଁ। ବଞ୍ଚିଥିଲା ବେଳେ ଲୋକକୁ ଅସମ୍ମାନିତ କରିବା ଆଉ ଗଲା ପରେ ତାକୁ TRP ପାଇଁ ଚର୍ଚ୍ଚାର ବିଷୟ ବନେଇବା, ଦୁନିଆରେ ତ ଦସ୍ତୁର, କହିବା ବି କ'ଣ, କହିକି କିଛି ଲାଭ ନାହିଁ। ଠିକ୍ ଅଛି, ଯଦି ଭଲ ଲାଗିଥାଏ ତାହେଲେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ। ସବୁଦିନ ଶୁଣୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି, ଧନ୍ୟବାଦ। ଜୟ ସାଇରାମ।